ନମସ୍କାର, welcome କରିଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ବାଇଗଣ ଚକଟା ଖାଇ ପାଟି ହେଇଗଲାଣି ପୁରା ଚିକିଟା। ତ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି, ସାରୁ ଭର୍ତ୍ତା। ତ ଆପଣ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ଚକଟିକି ଭର୍ତ୍ତା କରିକି ଖାଇଥିବେ, ତେବେ ସାରୁ ଭର୍ତ୍ତା ଥରେ ଏମିତି ଉପାୟରେ ବନେଇକି ଖାଆନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ଆଳୁ ଭଳି ସାରୁର ଭର୍ତ୍ତା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ତାକୁ ବନେଇବାର ଠିକ୍ ପ୍ରଣାଳୀ ଜାଣିବା ଦରକାର। ସମସ୍ତେ କୁହନ୍ତି ସାରୁ ଖାଇଲେ ପାଟି କୁଆଡ଼େ କୁଣ୍ଡେଇ ହୁଏ, କିନ୍ତୁ ଥରେ ଏଇ ଉପାୟରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗିବ। ତ ପ୍ରଥମେ ଆମେ ସାରୁ ପୁଆ ନେବେ, ସାରୁ ପୁଆକୁ ଭଲ ଭାବରେ ସିଝେଇ ଦେବେ। ତ ଏଇଠି ଆପଣ ଦେଖୁଥିବେ ମୁଁ ଶୁଖିଲା ଲଙ୍କାକୁ ପୋଡ଼ିକି ଏଇଠି ରଖିଛି, କେତେଟା ସାରୁ ଚୋପା ଛଡ଼େଇକି ରଖିଛି, ପିଆଜ, ଧନିଆ ପତ୍ର, ରସୁଣ କାଟିକି ରଖିଛି। ତ ପ୍ରଥମେ ଲୁଣ ଟିକେ ଦେଇକି ମୁଁ ଯେଉଁ ପୋଡ଼ିକି ରଖିଛି ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଚକଟି ଦେବା। ତାପରେ ଆମେ ଯେଉଁ କଟା ରସୁଣ ରଖିଛେ, ତ ଏଇ କଟା ରସୁଣକୁ ମଧ୍ୟ ସେଥିରେ ପକାଇକି ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ଶୁଖିଲା ଲଙ୍କା, ପୋଡ଼ା ଶୁଖିଲା ଲଙ୍କାର ଟେଷ୍ଟି ଆଉ ତା ବାସ୍ନା ଟିକେ ଅଲଗା ଥାଏ। ତାପରେ ଟିକେ ସୋରିଷ ତେଲ ପକାଇକି ଗୋଳେଇ ଦେବା। ତାପରେ ଆମେ ଯେଉଁ ଛୋଟ କାଟିକି ରଖିଛେ କଟା ହେଇଥିବା ପିଆଜ, ତ ସେଥିରେ ପକାଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ଧନିଆ ପତ୍ର ପକାଇକି ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଯେଉଁ ଆମେ ସାରୁ ସିଝେଇକି ରଖିଛେ, ସେପଟେ ସାଇଡ଼୍ କରିକି ରଖିଥିଲେ, ତାକୁ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେବେ ଆପଣ। ସାରୁ ଚକଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ଆପଣ ଥରେ ୟାକୁ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଥିବେ, ଆମେ ତ ଶୁଖିଲା ଲଙ୍କାରେ ପକାଇଥିଲେ ଚକଟିଲା ବେଳେ। ତାପରେ ଟିକେ ଯେଉଁ ସେଠି ଶୁଖିଲା ଲଙ୍କା ଆମେ ଚକଟିକି ରଖିଥିଲେ ପୁଣି ଟିକେ ଗୋଳେଇ ଦେବା। ତାପରେ ଟିକେ ସୋରିଷ ତେଲ ମଧ୍ୟ ତା ସାଙ୍ଗରେ ଗୋଳେଇ ଦେବା। କେବେ ବି ପାଟି କୁଣ୍ଡେଇବନି, ଜମା ବି କୁଣ୍ଡେଇବନି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ସାରୁ ଭର୍ତ୍ତା। ଏବେ ଆମର ପ୍ରସ୍ତୁତ ହେଇଗଲା ସାରୁ ଚକଟା ବା ସାରୁ ଭର୍ତ୍ତା। ଆକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ।